ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ କଥା କହିଛନ୍ତି ଯେ ତିର୍ତ୍ତୋଲର ଯଦି ଫଳାଫଳ ଦେଖିବା, ତାହେଲେ ଗତ ନିର୍ବାଚନ ଅପେକ୍ଷା ଏଠି ବିଜୁ ଜନତା ଦଳର ଯେ କ୍ୟାଣ୍ଡିଡେଟ୍ ବିଜୟ ଶଙ୍କର ଦାସ, ବିଷ୍ଣୁ ଦାସଙ୍କ ପୁଅ, ମାତ୍ର 28 ବର୍ଷ ବୟସ, ସିଏ ବିଜୟ ଧାରାକୁ ଅବ୍ୟାହତ ରଖିଛନ୍ତି ଏବଂ କେଉଁଠି ନା କେଉଁଠି ଅନୁକମ୍ପା ଭୋଟ, ତା ସହିତ ସଂଗଠନ ଏବଂ ପୁରା ଶାସକ ଦଳର ରଣନୀତି କାମ ଦେଇଛି ଏବଂ ଗତ ଥର ଅପେକ୍ଷା ବ୍ୟବଧାନ ମଧ୍ୟ ବଢ଼ିଛି। ତା ଦେଖିବା ତାହେଲେ ତିର୍ତ୍ତୋଲରେ ବିଜେଡ଼ିର ବିଷ୍ଣୁ ଦାସ ପୂର୍ବ ନିର୍ବାଚନରେ, ସ୍ୱର୍ଗତ ବିଷ୍ଣୁ ଦାସ ପୂର୍ବ ନିର୍ବାଚନରେ 40,386 ଭୋଟରେ ବିଜେପିର ରମାକାନ୍ତ ଭୋଇଙ୍କୁ ପରାସ୍ତ କରିଥିଲେ। ଏଥର କିନ୍ତୁ ଦେଖିବା ତାହେଲେ ସେ ଭୋଟର ବ୍ୟବଧାନ ବଢ଼ିଛି, 41,403। ଇଏ ହେଉଛି ଭୋଟର ବ୍ୟବଧାନ ତିର୍ତ୍ତୋଲରେ। ବିଜୟ ଶଙ୍କର ଦାସ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଜକିଶୋର ବେହେରାଙ୍କ ଠାରୁ ଏତିକି ଭୋଟ ବ୍ୟବଧାନରେ ବର୍ତ୍ତମାନ ଆଗେଇଛନ୍ତି ଏବଂ କେଉଁଠି ନା କେଉଁଠି କେବଳ ଔପଚାରିକତା ବାକି ଏବଂ ବିଜୟ ଲାଭ କରିଛନ୍ତି ବୋଲି ହିଁ କୁହାଯିବ। ଅନ୍ୟପଟେ ଦେଖିବା ତାହେଲେ ବାଲେଶ୍ୱରରେ ଭୋଟ ବ୍ୟବଧାନ ମଧ୍ୟ ପ୍ରାୟତଃ ସେୟା ଅଛି ଭବାନୀ। ମଦନମୋହନ ଦତ୍ତ 13,406 ଖଣ୍ଡ ଭୋଟରେ ବିଜେଡ଼ି ଜୀବନପ୍ରତି ଦାସଙ୍କୁ ହରାଇଥିଲେ ଏବଂ ଆଜି ମଧ୍ୟ ଦେଖିବା ତାହେଲେ ସ୍ୱରୂପ କୁମାର ଦାସ ତାଙ୍କୁ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିକି ନିଶ୍ଚିତ ଭାବରେ ବିଜେଡି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବୋଲି କୁହାଯାଇପାରିବ, କାହିଁକିନା ସେଠି ଯେଉଁଭଳି ଭାବେ ବିବାଦ ରହିଥିଲା, ତା ସହିତ ଅର୍ବାନ ଭୋଟର କୋଉଠି ନା କୋଉଠି ଟିକେ ବିମୁଖ ହୋଇଥିଲେ ଶାସକ ଦଳଠାରୁ, ୟାର ମଧ୍ୟ ଇଙ୍ଗିତ ଗତ ସାଧାରଣ ନିର୍ବାଚନ ଆସିଥିଲା। ତ କୋଉଠି ନା କୋଉଠି ତାହା ରିକଭରି ହେଇଛି ଏବଂ ତାର ଫଳ ମିଳିଛି। ଯଦିଓ ଅନୁକମ୍ପା ଭୋଟ ଏଠି ରହିଥିଲା, ତା ସତ୍ତ୍ୱେ ମଧ୍ୟ ମାନସ ଦତ୍ତ ବର୍ତ୍ତମାନ ସମୟରେ ପରାସ୍ତ ହୋଇଛନ୍ତି ଏବଂ ଏକଥା କୁହାଯାଉଛି ସ୍ୱରୂପ କୁମାର ଦାସ ସେ ସ୍ପଷ୍ଟ ଭାବେ ନିର୍ବାଚନ ଜିତିଛନ୍ତି ଏବଂ 13,351 ଭୋଟର ବ୍ୟବଧାନ ରହିଛି ଏବଂ ତାହା କୋଉଠି ନା କୋଉଠି ଗତ ନିର୍ବାଚନ ସହିତ ମଧ୍ୟ ପାଖାପାଖି ସମାନ। 13,406 ଥିଲା, ଏଥରକ 13,351 ରହିଛି। ତ ଏ ଫଳାଫଳ ଓଡ଼ିଶାରେ ଏବଂ ଅର୍ଥାତ୍ କୋଉଠି ନା କୋଉଠି ଦୁଇଟି ଯାକ ଆସନକୁ ଅକ୍ତିଆର କରିନେଇଛି ବିଜେଡି ଏବଂ ବିଜୁ ଜନତା ଦଳର ଯେହେତୁ ଉପନିର୍ବାଚନ, ଯେମିତି କୁହାଯାଏ ସବୁବେଳେ ଉପନିର୍ବାଚନ ଶାସକ ଦଳ ସପକ୍ଷରେ ହିଁ ଯାଏ, କିନ୍ତୁ ଏଥରକ ଯେହେତୁ ବାଲେଶ୍ୱର ଏକ ସୁଯୋଗ ଥିଲା ଭାରତୀୟ ଜନତା ପାର୍ଟି ପାଇଁ, କାହିଁକିନା କ୍ୟାଣ୍ଡିଡେଟ୍ ତାଙ୍କର ଥିଲେ, ଏମ୍ପି ତାଙ୍କର ଏବଂ ଗତ ନିର୍ବାଚନରେ ଯେଉଁଭଳି ଭାବେ ଗତ ନିର୍ବାଚନ ଗତ ବର୍ଷର ହିଁ ତ ବେଶୀ ବ୍ୟବଧାନ ମଧ୍ୟ ହେଇନି, କିନ୍ତୁ ତାକୁ ଭୋଟରେ ଏନକ୍ୟାସ୍ କରିବାରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ବିଫଳ ହୋଇଛି, ଏହା ଅନ୍ତତଃ ବର୍ତ୍ତମାନ ସ୍ଥିତିରେ ସ୍ପଷ୍ଟ ଭାବେ କୁହାଯାଇପାରିବ ଭବାନୀ।
ତ ସେଲିବ୍ରେସନ ଆରମ୍ଭ ହୋଇଯାଇଛି, ଉତ୍ସବର ମାହୋଲ ବିଜୁ ଜନତା ଦଳ କ୍ୟାମ୍ପରେ, ଶାସକ ଦଳ କ୍ୟାମ୍ପରେ ଏବଂ ଉପନିର୍ବାଚନ କିଛି ବ୍ୟତିକ୍ରମ ଆଣିବ କି ବା ଏ ସନ୍ଦେଶ ଦେବ କି, କିନ୍ତୁ ତା ବିଲକୁଲ ପ୍ରତିଫଳିତ ହୋଇନାହିଁ ଏବଂ ବିଜୁ ଜନତା ଦଳର ଦୁଇ ଜଣ ପ୍ରାର୍ଥୀ ବିଜୟ ଶଙ୍କର ଦାସ ଏବଂ ସ୍ୱରୂପ ଦାସ ବାଲେଶ୍ୱର ଏବଂ ତିର୍ତ୍ତୋଲରୁ ବିଜୟ ଲାଭ କରୁଛନ୍ତି ଏବଂ ସେଲିବ୍ରେସନ ଅର୍ଥାତ୍ ନିଜର ସମସ୍ତ କୃତଜ୍ଞତା ମଧ୍ୟ ରବୀନ୍ଦ୍ର ଜେନାଙ୍କ ନିକଟରେ ଜାହିର କରୁଥିବାର ଚିତ୍ର ଆସି ପହଞ୍ଚୁଛି। ଇଏ ହେଉଛି ବାଲେଶ୍ୱରର ସେଲିବ୍ରେସନର ଚିତ୍ର ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପାଇଁ ଏକ ସମୀକ୍ଷାର ବେଳ ଆସିଲା ପୁଣି ଥରେ ଯେ କ'ଣ ପାଇଁ ଉପନିର୍ବାଚନରେ ବିଜୁ ଜନତା ଦଳ ବା ଶାସକ ଦଳ ଲଗାତାର କ୍ରମାଗତ ଭାବରେ ବାରମ୍ବାର ଭଲ ପ୍ରଦର୍ଶନ କରୁଛି ଏବଂ ବିଜୟ ଲାଭ କରୁଛି।